Hello friend, welcome to my YouTube channel. ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, କାରଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ତ ଶୁକ୍ରବାର, ଆଜି ଓଷା। ଆଉ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କରୁଛି। ଚାଲନ୍ତୁ। ତ ମୋ ଠାକୁର ପୂଜା ବି ସରିଯାଇଛି। ତ ଆଜି ସନ୍ତୋଷୀ ମାଙ୍କ ପୂଜା। ତ ରୋଷେଇ ଚାଲିଛି, ଭାତ ଡାଲି ସବୁ ହେଇଯାଇଛି, ଏବେ ତରକାରୀ କରୁଛି। ତ ଆଳୁଟା ଭାଜୁଛି। ତ ଆଜି ହେଉଛି ମିଲମିକର ଆଉ ପୋଟଳ ଆଉ ଆଳୁ ତରକାରୀ ହେବ। ତ ମୋର ଭଜାଟା ବି ହେଇଗଲାଣି। ଏବେ ମସଲା ବି ବାଟି ନେଇଛି। ମସଲା ଯେଉଁ ବାଟିଛି, ତା ଦେହରେ ଅଦା, ରସୁଣ, ପିଆଜ ଗୋଟେ ଆଉ ଜିରା ଆଉ ପୋସ୍ତ ଏତିକି ବାଟିଛି। ଆଉ ଲଙ୍କା ବାଟିନି, କାହିଁକିନା ଲଙ୍କା ପାଉଡ଼ର ଦେବି। ତ ଏଇଟା ହେଇଗଲାଣି, ତ ଏବେ କାଢ଼ି ନେବା। ତ ତେଲ ତାତିଗଲାଣି। ତ ମୁଁ ନେଇଛି ଜିରା, ଡାଲଚିନି, ଅଳେଇଚ, ତ ଏତିକି ନେଇଛି। ତ ଏବେ ପକାଇଦେବା। ତାପରେ କଟା ପିଆଜ, ପିଆଜଟା ପୁରା ବ୍ରାଉନ୍ କଲର୍ ଭାଜି ନେବା। ତାପରେ ପିଆଜଟା ବ୍ରାଉନ୍ ବ୍ରାଉନ୍ ଆସିଗଲାଣି ଏବେ। ତେବେ ମସଲା ଦେଇଦେବା। ହଳଦୀ ପକାଇଦେବା। ଲଙ୍କା ପାଉଡ଼ର ପକାଇଦେବା। ତ ମୋ ପାଖରେ ଚିକେନ୍ ପାଇଁ ପନିର ମସଲା ଗୁଣ୍ଡ ରଖିଛି। ତ ଆ ଦେହରେ ବି ପନିର ମସଲା ଗୁଣ୍ଡ ପକାଇଲେ ବି ଭଲ ଲାଗେ, କି କରି ପାଉଡ଼ର ବି ଆପଣମାନେ ପକାଇ ପାରନ୍ତି, ସେ ବି ଭଲ ଲାଗିବ। ତ ମସଲାରେ ମୁଁ ପାଣି ବି ଟିକେ ଦେଇଦେଇଛି, ଟିକେ ସିଝିଯିବ, ତାପରେ କଷି ହେଇଯିବ। ତ ଦେଖନ୍ତୁ ପୁଅ କ'ଣ କରୁଛି, ଆସିକି ବସିଯାଇଛି ଏଇଠି, କୋଳରେ ବସିଯାଇଛି। ଆଜି ସ୍କୁଲ ଯାଇନି। କାଲି ତାର ଦେହଟା ସବୁବେଳେ ତାର ଖରାପ ହେଉଛି। କାଲି ପୁରା ବାନ୍ତି ଫାନ୍ତି କରିକି ପୁରା ସନ୍ଧ୍ୟାବେଳୁ ପଡ଼ିଛି। ଆଉ ଦେହ ଖରାପ ହେଲେ ଆସିକି ମୋ ପାଖରେ ଏମିତି ବସିବ, ଆଉ ନହେଲେ କେତେବେଳେ ବି ବସିବନି ଏ ପିଲା। ଏ ପିଲା ଏଇଭଳିଆ ପିଲାଟା, ଦେହ ଖରାପ ହେଲେ ଆସିକି ଖାଲି ମୋ ପାଖରେ ବସିବ, ଆଉ ଅନ୍ୟ ଟାଇମ୍ରେ କେତେବେଳେ ବି ମୋ ପାଖରେ ବସିବନି। ଅନ୍ୟ ଟାଇମ୍ରେ ମାମା କିଛି ନୁହଁ। ଏହା ନା।
ଡ୍ରଇଂ ବନାଉଛି।
ତ ବନା ଯା।
ହଁ, ଛାଡ଼ୁନା।
ଯା।
ଡ୍ରଇଂ କପି ତ ଆଣେ।
ତ ମସଲାଟା ମୋର ହେଇ ଆସିଲାଣି।
ପୋସ୍ତ ପଡ଼ିଛି, ତ ସେଥିପାଇଁ ମୁଁ ବେଶୀ କଷେନି। ବାସ୍, ଏବେ ପରିବା ପକାଇଦେବା। ତ ଏବେ ବର୍ଷା ଆସିଲାଣି, ପାଗଟା ପୁରା ଦେଖନ୍ତୁ, ବର୍ଷା ପୁରା କାଲିଠୁ ପୁରା ବର୍ଷା ପକାଉଛି ଯେ। ଗାଡ଼ି ସବୁ ଥୁଆ ହେଇଛି ଏଇଠି। ଆଉ ଦେଖନ୍ତୁ, ଆମ ଗଛରେ କେତେ ପିଜୁଳି ହେଇଛି। ତ ଆପଣମାନେ ଯଦି ଖାଇବେ, ନିହାତି କମେଣ୍ଟରେ ଜଣେଇବେ, ତ ମୁଁ ପିଜୁଳି ତୋଳିକି ଆପଣମାନଙ୍କ ପାଖକୁ ପାର୍ସଲ୍ କରିଦେବି। ତ ତରକାରୀଟା ଏବେ ଫୁଟିଗଲାଣି। ତ ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ମୁଁ ଟିକେ କମ୍ ପାଣି ଦେଇଛି, କାହିଁକିନା ଆମର ଡାଲି ହେଇଛି ସେ ତରକାରୀ, ସେଥିପାଇଁ ଟିକେ କମ୍ ଉପରେ ପାଣି ଦେଇଛି। ତ ସେଇ ଅନୁସାରେ ତ ଗରମ ମସଲା ପକାଇଦେଲି। ତ ଆଳୁଟା ଟିକେ ଦେଖିନେବା, ସିଝି ଯାଇଛି। ତ ମୋ ତରକାରୀ ଏବେ କମ୍ପ୍ଲିଟ୍, ଘୋଡ଼େଇ ନେବା। ସାଙ୍ଗମାନେ, ଏବେ ମୋର ରୋଷେଇ ସରିଗଲା। ଆଉ ତାପରେ ଖାଇବା ସମୟରେ ଟିକେ ପାମ୍ପଡ଼ ଟିକେ ଛାଣିଦେବି। ତ ଖାଲି ତରକାରୀ, ଗୋଟେ ତରକାରୀ ହେଇଛି, ତ ସେଥିପାଇଁ ଯାହା ବି ହେଲେ ତରକାରୀ ସାଙ୍ଗେ ଟିକେ ଭଜା ନହେଲେ ଆଳୁ ଚୋଖା ଏମିତି ଉପରେ ହୁଏ ଟିକେ। ତ ଆଜି ଆଉ ସେମିତି କିଛି ହେଇନି, ତ ପାମ୍ପଡ଼ ଟିକେ ଛାଣିନେବି। ଆଉ କାହିଁକିନା ଏବେ ଛାଣିକି ରଖିବି ଯଦି, ତ ସେ ସିପିଯିବ। ତ ସେ ବର୍ଷା ଦିନ, ତ ସେଥିପାଇଁ ମୁଁ ଆଗୁଆ ଛାଣିକି ରଖେନି, ଠିକ୍ ଖାଇଲା ସମୟରେ ଟିକେ ଛାଣିନେବି। ଆଉ ଏମିତି କଥା, ଚାଲନ୍ତୁ।
ଜେଜେଙ୍କୁ ସେଦିନ ମୁଁ ଚିଲି ଆଣିଥିଲି, ଜେଜେ କହିଲେ, "ମୋତେ ଟିକେ ଦେ, ମୋତେ ଟିକେ ଦେ, ମୋତେ ଟିକେ ଦେ।" ବୋଉ କ'ଣ କରୁଛି, ମାଛ ଖା, ଚିକେନ ଖାଇ ପାରୁନାହାନ୍ତି, ଆଉ ଚିକେନ ଚିଲି ଆଣିଲା ବେଳକୁ ଢୁସି ଯାଉଛନ୍ତି, ଢୁସି ଯାଉଛନ୍ତି। ସେଟା ତ କହୁନୁ, ବହୁତ ଚାଲାକ। ମୁଁ ଏବେ ତୋରି ସ୍କେଚ୍ କରିବି ଆଉ ବି ଡାହାଣୀ ବନିବି। ଜଳ ଭେଣ୍ଡି ଜଳ ମାନେ ଆମେ କହୁଛୁ, ଆମେ ଟିକେ କହିଦେଲୁ।
କଖାରୁ ଝୋଳ ତ ବନାନ୍ତେ, କୁହନ୍ତିନି ବନେଇବା ପାଇଁ। ବାପା କହିବେ, ମୋ ପାଇଁ ଖାଲି ଡାଲମା କରିଦେବୁ, କଖାରୁ ଡାଲି ସବୁ ପକେଇକି, ଆଉ ସେ ବି ପୁରା ପୁରା ବଏଲ୍ଡ ହେଇଯାଇଥିବ। ବାପାଙ୍କ ଦାନ୍ତରେ ହୁଏନି, ତାଙ୍କ ଦାନ୍ତରେ ପଶିଯାଏ।
ଗୋଟେ କାମ କରିବି, ଚିକେନ ଆଣିଲେ ବଏଲ୍ କରିକି ଦେଇଦେବି, ତରକାରୀ କାହିଁ କରିବି? ହଁ, ବଏଲ୍ କରିଦେବି, ତାପରେ ଯାଇକି ତରକାରୀ।
ତୁ ବି ତା ବାଲିକ ବଏଲ ଚିକେନ।
ବଏଲ୍ ଚିକେନ କରି।
ତମ ଦିଟାକୁ ଥୋଇଦେବି।
Boil
chicken. ମତେ ଏତେ ପତଳା ଟିକେ ପତଳା ମାରିଦେଲେ କିଛି ହବନି। ମାରିଦେବି ମାରିଦେବି। ମୁଁ ଦେଖେଇଦେବି, ଦେଖାଯାଉଛି। ସେରମ୍ ୱେଷ୍ଟ ହେଇଯାଇଥାନ୍ତା।
ଜଲ୍ଦି ଜଲ୍ଦି କର।
ଦେଖ। ହେଇଗଲା, ହେଇଗଲା।